ତ ପ୍ରଥମେ ତ ଆପଣ ବ୍ୟାଙ୍କର ମେସେଜଟିକୁ ଦେଖିନିଅନ୍ତୁ। କାଲି ଯେଉଁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କାଟି ସରକାର ପଠାଇଥିଲେ, ଏହା ବହୁତ ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଆସିସାରିଛି। କିନ୍ତୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠୁଥିବ କି ମୋତେ କାହିଁକି ଟଙ୍କା ମିଳିଲାନି, କି ସମସ୍ତେ ତ ପାଇଲେ, କିନ୍ତୁ ମୋତେ କାହିଁକି ଟଙ୍କା ମିଳିଲା ନାହିଁ, ଏହା ଛଡ଼ା ମୋତେ ଆଉ ଟଙ୍କା ମିଳିବ କି ନାହିଁ? ତେବେ ଯଦି ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ମେସେଜ ଆସିନି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ଜାଣିବା ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତେବେ ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆପଣମାନେ ଯେମିତିକି ଜାଣିଥିବେ, ଗତକାଲି ସରକାର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କାଟି ଲୋକମାନଙ୍କ ଆକାଉଣ୍ଟକୁ ପଠାଇଛନ୍ତି। କିନ୍ତୁ ସେହି ମଧ୍ୟରେ ବହୁତ ଲୋକ ମେସେଜ ଯୋଗେ ଟଙ୍କା ମଧ୍ୟ ସଙ୍ଗେ ସଙ୍ଗେ ପାଇଯାଇଥିଲେ ଏବଂ ବହୁତ ଲୋକଙ୍କୁ ରାତି ପର୍ଯ୍ୟନ୍ତ ମଧ୍ୟ ଟଙ୍କା ମିଳିଥିଲା। ତେବେ ଅନ୍ତର୍ଜାତୀୟ ମହିଳା ଦିବସରେ ବଣ୍ଟାଯାଇଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଏଥିରେ ଏକାବେଳେକେ 1,64,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। କିନ୍ତୁ ଆପଣମାନେ ବି ଜାଣିଛନ୍ତି ଆଉ ଆମେ ବି ଜାଣିଛୁ କି କେତେ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ତେବେ ଏହାକୁ ବ୍ରହ୍ମପୁରର ଆମ୍ବପୁଆରେ ସରକାର ଶୁଭାରମ୍ଭ କରିଥିଲେ ଏବଂ ଯାହାକୁ ନେଇ ମହିଳାମାନେ ବେଶ ଉତ୍ସାହିତ ମଧ୍ୟ ଥିଲେ। ତେବେ ଅଧିକାଂଶ ମହିଳାଙ୍କ ଖାତାକୁ ଏହି ଟଙ୍କାଟି ଆସିଥିବା ବେଳେ ଅନେକଙ୍କୁ ଏ ପର୍ଯ୍ୟନ୍ତ ଟଙ୍କା ମଧ୍ୟ ମିଳିନାହିଁ। ତେବେ ଆପଣ ଯଦି ସେଇମାନଙ୍କ ମଧ୍ୟରେ ଥିବେ ଯେଉଁମାନଙ୍କୁ ଏ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତେବେ ଆପଣମାନେ ନିଶ୍ଚିତ ଭାବୁଥିବେ କି ମୋତେ କାହିଁକି ଟଙ୍କା ମିଳିଲା ନାହିଁ। ତେବେ ଜାଣି ରଖନ୍ତୁ, ଯେଉଁମାନଙ୍କର ଏସ୍ବିଆଇରେ ଖାତା ଅଛି, ସେଇମାନଙ୍କୁ ଏହି ଟଙ୍କାଟି ତୁରନ୍ତ ଆସିଯାଇଛି। ତେବେ ଏସ୍ବିଆଇ ବ୍ୟାଙ୍କକୁ ଛାଡ଼ିଦେଲେ ଅନ୍ୟ ଯେଉଁ ସବୁ ବ୍ୟାଙ୍କ ରହିଛି, ସେହି ସବୁ ବ୍ୟାଙ୍କରେ ଟଙ୍କା ଆସିବା ପାଇଁ କିଛି ଟାଇମ୍ ଲାଗିପାରେ। କିନ୍ତୁ ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କର ଏସ୍ବିଆଇରେ ଖାତା ଥାଇ ମଧ୍ୟ ଏ ପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ମିଳିନାହିଁ। ମୋ ଘରେ ବି ଦୁଇ ଜଣଙ୍କର ଏସ୍ବିଆଇରେ ଖାତା ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ମଧ୍ୟ ଟଙ୍କା ପାଇନାହାନ୍ତି। ତେବେ ସେ ଯାହା ହେଉନା କାହିଁକି, ଆପଣ ଅପେକ୍ଷା କରନ୍ତୁ, ଏ ଦିନେ କିମ୍ବା 2 ଦିନ ମଧ୍ୟରେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିଯାଇପାରେ। ଏହାଛଡ଼ା ଆପଣମାନେ ଯେମିତିକି ଜାଣିଥିବେ, ସରକାର ଆଧାର କାର୍ଡ ଦ୍ୱାରା ଡିବିଟି ମାଧ୍ୟମରେ ଟଙ୍କା ପଠାଉଛନ୍ତି। ଯଦି ଆପଣଙ୍କର ଏନପିସିଆଇ କ୍ଲିୟର ନଥିବ, ତାହେଲେ ମଧ୍ୟ ଆପଣ ଟଙ୍କା ପାଇପାରିବେ ନାହିଁ। କିନ୍ତୁ ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କର ଡିବିଟି ଏନେବଲ ଥାଇ ମଧ୍ୟ ସେମାନେ ମଧ୍ୟ ଟଙ୍କା ପାଇନାହାନ୍ତି। ସେମାନେ ଆଗ କିସ୍ତିରେ ଟଙ୍କା ପାଇଥିଲେ, କିନ୍ତୁ ଏ କିସ୍ତିରେ ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। କିନ୍ତୁ ଏହି ମଧ୍ୟରେ ଆହୁରି ଗୋଟିଏ ଅପଡେଟ୍ ମଧ୍ୟ ଆସିଛି କି ମାର୍ଚ୍ଚ 31 ତାରିଖ ପରେ ଯେଉଁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରାଯାଉଛି, ସେ ସବୁକୁ ସରକାର ବନ୍ଦ କରିବେ ଏବଂ ସରକାରୀ ଲୋକମାନେ ଡୋର ଟୁ ଡୋର ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ, ଯେଉଁଟାକି ଖୁବ୍ ଶୀଘ୍ର ମାର୍ଚ୍ଚ 31 ତାରିଖ ପରେ ଆରମ୍ଭ ହେବାକୁ ଯାଉଛି। ତେବେ ଏହାକୁ ଆମେ ଅଫଲାଇନ୍ ସର୍ଭେ ମଧ୍ୟ କହିପାରିବା। ତେବେ ଏହି ସର୍ଭେରେ ଯାଞ୍ଚ ହେବା ପରେ ଆପଣଙ୍କର ଯେଉଁ ସବୁ ଭୁଲ ରହିଛି, ତାକୁ ସବୁ ଠିକ୍ କରାଯିବ ଏବଂ ଆପଣ ମଧ୍ୟ ଟଙ୍କା ପାଇପାରିବେ। ତେବେ ସେ ଯାହା ହେଉନା କାହିଁକି, ସରକାର ଯେମିତିକି ସୂଚନା ଦେଉଛନ୍ତି, 1,64,000 ମହିଳାଙ୍କୁ ସେମାନଙ୍କର ଦ୍ୱିତୀୟ କିସ୍ତି ଟଙ୍କାଟି ପ୍ରଦାନ କରାଯାଇ। ତେବେ ଆପଣମାନେ ଅପେକ୍ଷା କରନ୍ତୁ, ଦିନେ 2 ଦିନ ମଧ୍ୟରେ ଟଙ୍କା ମଧ୍ୟ ଆପଣଙ୍କ ଖାତାକୁ ଆସିଯାଇପାରେ। ଏହାଛଡ଼ା ଯେଉଁମାନେ ଆଦୌ ଟଙ୍କା ପାଇନାହାନ୍ତି, ଅର୍ଥାତ୍ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ଦୁଇଟି ଯାକ ପାଇନାହାନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତି ମିଶାଇ ଏକାବେଳେକେ 15,000 ଟଙ୍କା ମିଳିବ। ତେବେ ଆପଣମାନେ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା ମଧ୍ୟ କଲେଣି, ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଆମେ ଆଶା କରୁଛୁ କି ଆପଣଙ୍କୁ ଆପଣଙ୍କ ସୁଭଦ୍ରା ଟଙ୍କାଟି ମିଳିଯିବ। ତେବେ ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହି ଜୟ ଜଗନ୍ନାଥ।